ନମସ୍କାର ବନ୍ଧୁମାନେ। ଗଙ୍ଗା ନଦୀ ଭାରତର ସବୁଠୁ ବଡ଼ ନଦୀ ହୋଇଥାଏ, ଆଉ ତାକୁ ଭାରତରେ ଗଙ୍ଗା ମାୟାକି ନାମରେ ଡାକନ୍ତି ଆଉ ପୂଜା ମଧ୍ୟ କରନ୍ତି। ହିନ୍ଦୁ ଧର୍ମରେ ସାହସ, କର୍ତ୍ତବ୍ୟ ଆଉ ବଳିଦାନ କାହାଣୀର ତ କମି ନଥାଏ, ପରନ୍ତୁ ଏଇ ପୌରାଣିକ କାହାଣୀର ଭଣ୍ଡାରରେ କିଛି କାହାଣୀ ଏମିତି ବି ହୋଇଥାଏ, ନା ସିର୍ଫ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ, ନା କି ଆପଣଙ୍କ ଭିତରକୁ ପର୍ଯ୍ୟନ୍ତ ଝିଞ୍ଝଟ କରିଦେଇଥାଏ। ତା ବିଷୟରେ ପଢ଼ି ପଢ଼ି ଆଉ ପଢ଼ିବା ପରେ ବି କିଛି ଦିନ ପର୍ଯ୍ୟନ୍ତ ତା ବିଷୟରେ ଭାବିବାକୁ ଲାଗିଥାନ୍ତି। ବନ୍ଧୁମାନେ, ଏମିତି ବି ଗୋଟେ କାହାଣୀ ମହାଭାରତରେ ଲେଖାଯାଇଛି, ଯାହାକି ଗଙ୍ଗା ମାଙ୍କ ସହିତ ଯୋଡ଼ି ହୋଇଛି। ଅସଲରେ ଗଙ୍ଗା ମା ସ୍ୱୟଂ ହିଁ ତାଙ୍କର ସାତ ପୁତ୍ରର ଜନ୍ମ ହେବାର ପରଦିନ ହିଁ ନଦୀରେ ଫୋପାଡ଼ି ଦେଇଥିଲେ। ପରନ୍ତୁ ବାସ୍ତବରେ ଗଙ୍ଗା ମାୟା ଏମିତି କାହିଁକି କରୁଥିଲେ? ବନ୍ଧୁମାନେ, ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଯୋଡ଼ି ହୋଇଛି, ଯାହାକୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଯାଉଛି। ଏ କାହାଣୀଟି ମହାଭାରତର ସବୁଠୁ ମୂଲ୍ୟବାନ କାହାଣୀଠୁ ଇଏ ଗୋଟିଏ। ସବୁଠୁ ଆଶ୍ଚର୍ଯ୍ୟଚକିତ କଥା ତ ଇଏ ହୋଇଥାଏ କି ଏ କଥା ବହୁତ କମ୍ ଲୋକ ଜାଣିଥିବେ, ଯାହାକୁ ଜାଣିବା ପ୍ରତ୍ୟେକ ଲୋକଙ୍କର ବହୁତ ଜରୁରୀ ହୋଇଥାଏ। ବନ୍ଧୁମାନେ, ଗୋଟେ ଦିନ ହସ୍ତିନାପୁରର ରାଜା ଶାନ୍ତନୁ ଗଙ୍ଗା ନଦୀର କୂଳକୁ ଶିକାର କରିବାକୁ ଯାଇଥିଲେ। କିଛି ସମୟ ପରେ ରାଜା ଶାନ୍ତନୁ ଥକି ପଡ଼ିଲେ ଆଉ ବିଶ୍ରାମ କରିଲେ। ହଠାତ୍ ନଦୀରୁ ଜଣେ ବହୁତ ସୁନ୍ଦରୀ ସ୍ତ୍ରୀଙ୍କୁ ବାହାରୁଥିବାର ଦେଖିଲେ। ତାଙ୍କର ଚମକ ଆଉ ରୂପକୁ ଦେଖି ରାଜା ଶାନ୍ତନୁ ମନ୍ତ୍ରମୁଗ୍ଧ ହୋଇଗଲେ, ଆଉ ରାଜା ତାଙ୍କ ନିକଟକୁ ଯିବାକୁ ନିଜକୁ ରୋକିପାରିଲେ ନାହିଁ। ରାଜା ଶାନ୍ତନୁ ସେ ସ୍ତ୍ରୀକୁ ବିବାହ କରିବାକୁ ପ୍ରସ୍ତାବ ରଖିଲେ, ପରନ୍ତୁ ଗଙ୍ଗା ମାୟା ରାଜାଙ୍କୁ ବିବାହ କରିବାକୁ ତୈୟାର ତ ହୋଇଗଲେ, କିନ୍ତୁ ମାତା ଗଙ୍ଗା ରାଜା ଶାନ୍ତନୁଙ୍କ ନିକଟରେ ଗୋଟେ ସର୍ତ୍ତ ରଖିଲେ କି ରାଜା ଶାନ୍ତନୁ ତାଙ୍କୁ କେବେ ବି କୌଣସି ପ୍ରଶ୍ନ ପଚାରିବେ ନାହିଁ, ଚାହେ ମା ଗଙ୍ଗା ତାଙ୍କ ପୁତ୍ରଙ୍କ ସହିତ କିଛି ବି କରନ୍ତୁ। ଆଉ ଯଦି ରାଜା ତାଙ୍କୁ କେବେ ବି କୌଣସି ପ୍ରଶ୍ନ ପଚାରିବେ, ତ ସେ ତାଙ୍କୁ ଜବାବ ତ ଦେଇଦେବେ, ପରନ୍ତୁ ତାର ବଦଳରେ ମାତା ଗଙ୍ଗା ସବୁଦିନ ପାଇଁ ତାଙ୍କ ଜୀବନରୁ ଚାଲିଯିବେ। ଏ କଥା ଶୁଣି ରାଜା ଶାନ୍ତନୁଙ୍କୁ ଅଜୀବ ତ ଜରୁର ଲାଗିଲା, ପରନ୍ତୁ ସେ ଗଙ୍ଗାଙ୍କ ରୂପରେ ଏତେ ମୋହିତ ଥିଲେ ଯେ ତାଙ୍କୁ ସର୍ତ୍ତ ସ୍ୱୀକାର କରିବାକୁ ବିଲକୁଲ ବି ସମୟ ଲାଗିଲା ନାହିଁ। ଏହାକୁ ଛାଡ଼ିବା ପରେ କିଏ କଥା କାହିଁକି ବା ଚିନ୍ତା କରିବ କି କେଉଁ ସ୍ତ୍ରୀ ତା ନିଜର ପୁତ୍ରକୁ ହିଁ ନଦୀରେ ବୁଡ଼େଇ ମାରିଦେବ। ସେ ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ ହେଲା, ଆଉ ସେ ତାଙ୍କର ଜୀବନକୁ ପ୍ରେମପୂର୍ବକ ବିତେଇବାକୁ ଲାଗିଲେ। କିନ୍ତୁ ଶେଷରେ ସକାଳ ଆସିଲା, ଯେତେବେଳେ ତାଙ୍କର ପ୍ରଥମ ପୁତ୍ର ଜନ୍ମ ନେବାକୁ ଥିଲା। ପୁରା ରାଜ୍ୟରେ ଲୋକେ ଏ ଖୁସିକୁ ପାଳନ କଲେ ଆଉ ମିଠା ବାଣ୍ଟିଲେ, ଆଉ ଚାରିଆଡ଼େ ଖୁସିର ମାହୋଲ ଛାଇ ଯାଇଥିଲା। କିନ୍ତୁ ତାର ପରଦିନ ପ୍ରେମରେ ବିଭୋର ହୋଇ ଗୋଟେ ସାଧାରଣ ମାତାଙ୍କ ଭଳି ମା ଗଙ୍ଗା ନିଜର ପୁତ୍ରକୁ ଧରି ଗଙ୍ଗା ନଦୀ ଆଡ଼କୁ ଚାଲିଲେ। ରାଜା ଶାନ୍ତନୁ ତାଙ୍କର ପିଛା କରୁଥିଲେ, ପରନ୍ତୁ ନିଜର ସର୍ତ୍ତ ଅନୁସାରେ ଗଙ୍ଗାଙ୍କୁ କିଛି ପଚାରି ପାରୁନଥିଲେ। ପୂର୍ବରୁ ହିଁ ରାଜା ଶାନ୍ତନୁଙ୍କ ଛାତି ଦୁଃଖରେ ଫାଟି ପଡ଼ୁଥିଲା, ଯେତେବେଳେ ରାଜା ନିଜ ଆଖିରେ ଗଙ୍ଗାଙ୍କୁ ତାଙ୍କର ପ୍ରଥମ ପୁତ୍ରକୁ ନଦୀରେ ବୁଡ଼ାଇ ମାରିଦେବାର ଦେଖିଲେ।
ପୁତ୍ର ମୃତ୍ୟୁର ଦୁଃଖ ରାଜାଙ୍କର କାହିଁ କେତେ ଗୁଣ ବଢ଼ିଗଲା, କାରଣ ତାକୁ ପାଣିରେ ବୁଡ଼ାଉଥିବା ବାଲା ଆଉ କେହି ନୁହେଁ, ବରଂ ସେ ପିଲାର ମା ହିଁ ଥିଲେ। ବନ୍ଧୁମାନେ, ରାଜା ଶାନ୍ତନୁ ଏ ଘଟଣା ବିଷୟରେ ଗଙ୍ଗାକୁ ପଚାରିବାର ଥିଲା, ପରନ୍ତୁ ଗଙ୍ଗାଙ୍କୁ ହରାଇ ଦେବାର ଡରରେ ଚୁପ୍ ରହିଥିଲେ। ଏମିତି କିଛି ଦିନ ଚାଲିଗଲା। ମାତା ଗଙ୍ଗାଙ୍କୁ ପୁଣି ପୁତ୍ର ଜନ୍ମର ପ୍ରାପ୍ତି ହେଲା। ଆଉ ଏହାର ଠିକ୍ ପରଦିନ ସେ ପୁତ୍ରଙ୍କୁ ନେଇ ନଦୀରେ ବୁଡ଼େଇ ଦେଉଥିଲେ। କିନ୍ତୁ ପ୍ରତିଥର ଭଳି ରାଜା ଶାନ୍ତନୁ ଏ ଦୁଃଖ ଦୁର୍ଦ୍ଦଶା ଦେଖି ନପାରି କାନ୍ଦିବାକୁ ଲାଗିଲେ। ଯେତେବେଳେ ଏମିତି 7 ଥର ହୋଇଗଲା, ଅଷ୍ଟମ ପୁତ୍ର ଜନ୍ମ ନେଲା, ତ ରାଜା ସେଠି ନିଜକୁ ରୋକିପାରିଲେ ନାହିଁ। ଗଙ୍ଗା ତାଙ୍କୁ ନେଇକି ଯିବା ପୂର୍ବରୁ ସେ ଯାଇକି ଗଙ୍ଗାଙ୍କୁ ପଚାରିଲେ କି ସେ ନିଜର ପୁତ୍ର ସହିତ ଏମିତି କାହିଁକି କରୁଛି। ତ ମାତା ଗଙ୍ଗା ରାଜା ଶାନ୍ତନୁଙ୍କୁ ଏହା ପଛର ଥିବା କାହାଣୀକୁ ଶୁଣେଇଲେ। ଗୋଟେ ଥର ଭଗବାନ କେନ୍ଦ୍ରଙ୍କର ରକ୍ଷକ ଏବଂ ପ୍ରକୃତିର ରୂପ ମନାଯାଇଥିବା 8 ଭାଇ, ଯାହାଙ୍କୁ ବସୁ କୁହାଯାଇଥାଏ, ନିଜର ପତ୍ନୀଙ୍କ ସହିତ ଗୋଟେ ଜଙ୍ଗଲରେ ସମୟ ବିତାଉଥିଲେ। ବୁଲି ବୁଲି ସେମାନେ ଗୋଟେ ଆଶ୍ରମରେ ପହଞ୍ଚିଲେ। ଆଉ ସେମାନେ ହଠାତ୍ ଦେଖିଲେ ସେଠାରେ ଗୋଟେ ବହୁତ ସୁନ୍ଦର ଗାଈ ବନ୍ଧାଯାଇଛି, ଯାହାର ନାଁ ନନ୍ଦିନୀ ଥିଲା। ଜଣେ ବସୁର ପତ୍ନୀକୁ ସେ ଗାଈ ଏତେ ପସନ୍ଦ ଆସିଲା କି ସେ ତାକୁ ପାଇବା ପାଇଁ ଧରିନେଲା। ଜଣେ ବସୁ ସେ ଗାଈକୁ ଖୋଲିଲା ଆଉ ତାକୁ ନିଜ ସହ ନେଇଗଲା। ପରନ୍ତୁ ଏକଥା ତାଙ୍କୁ ଜଣା ନଥିଲା କି ସେ ଗାଈ ମହାନ ଋଷି ବଶିଷ୍ଠଙ୍କର ଥିଲା। ଯେତେବେଳେ ଋଷି ବଶିଷ୍ଠଙ୍କୁ ଗାଈର ଚୋରି କଥା ଜଣାପଡ଼ିଲା, ତ ସେତେବେଳେ ସେ ବହୁତ ରାଗିଗଲେ। ଆଉ ସେ 8 ଭାଇଙ୍କୁ ମାନବ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ଅଭିଶାପ ଦେଇଦେଲେ। ବନ୍ଧୁମାନେ, କିଛି ଦୂର ଯିବା ପରେ ସେ 8 ଭାଇଙ୍କୁ କିଛି ତ ଭୁଲ ହୋଇଛି ବୋଲି ମେହସୁସ ହେଲା। ଆଉ ସେମାନେ ଗାଈକୁ ଫେରେଇବାକୁ ଆସିଲେ। ଆଉ ସେମାନେ ଋଷି ବଶିଷ୍ଠଙ୍କୁ କ୍ଷମା ମାଗିଲେ। ହେଲେ କ'ଣ ହେବ, ଋଷି ବଶିଷ୍ଠି ତ ତାଙ୍କ ଅଭିଶାପ ଫେରେଇ ନେଇ ପାରିବେ ନାହିଁ, କିନ୍ତୁ ତାକୁ କମ୍ କରିଦେଲେ ଆଉ କହିଲେ, ଯେଉଁ ବସୁ ଗାଈକୁ ଚୋରି କରିଥିଲେ ତାକୁ ପୁରା ମନୁଷ୍ୟ ଜୀବନ ଜୀଇବାକୁ ପଡ଼ିବ, ଆଉ ବାକିଙ୍କୁ କେବଳ 9 ମାସ ଗର୍ଭରେ ହିଁ ରହିବାକୁ ପଡ଼ିବ। ଏ କଥା ଶୁଣିବା ପରେ ସେ 8 ଭାଇ ଗଙ୍ଗା ମାୟାଙ୍କୁ ସାହାଯ୍ୟ ମାଗିଲେ ଆଉ ମାତା ଗଙ୍ଗାକୁ ଗୁହାରି କଲେ କି ସେ ଧରିତ୍ରୀ ଲୋକରେ ତାଙ୍କ ମା ବନିବେ, ଆଉ ତାଙ୍କ ଜନ୍ମର ଠିକ୍ ତା ପରଦିନ ହିଁ ତାଙ୍କୁ ନଦୀକୁ ଫୋପାଡ଼ି ଦେବେ। ଗଙ୍ଗା ମାୟା ତାଙ୍କ ଗୁହାରିକୁ ସ୍ୱୀକାର କଲେ ଆଉ ପୃଥିବୀ ପୃଷ୍ଠରେ ରାଜା ଶାନ୍ତନୁଙ୍କ ପତ୍ନୀ ବନିଲେ। ଏଇଭଳି ଭାବରେ ଯେଉଁ 7 ପୁତ୍ରକୁ ଗଙ୍ଗା ନଦୀରେ ବୁଡ଼େଇଥିଲେ, ସେମାନେ ବସୁ ହିଁ ଥିଲେ। ଆଉ ବୁଡ଼ିବା ପରେ ସେମାନେ ତାଙ୍କ ଅଭିଶାପରୁ ମୁକ୍ତ ହୋଇଯାଇଥିଲେ। ବନ୍ଧୁମାନେ, ଏକଥା କହିବା ପରେ ମାତା ଗଙ୍ଗା ତାଙ୍କ କୋଳରେ ଧରିଥିବା ଅଷ୍ଟମ ପୁତ୍ରକୁ ରାଜା ଶାନ୍ତନୁଙ୍କୁ ଦେଇ ଦେଇ କହିଲେ, ରାଜନ, ଇଏ ଆପଣଙ୍କର ଅଷ୍ଟମ ପୁତ୍ର, ଆଉ ଇଏ ଜୀବିତ ହିଁ ରହିବ, ପରନ୍ତୁ ନା ଇଏ ନା ୟାର ପୁତ୍ର ଆପଣଙ୍କର ରାଜ୍ୟ ସମ୍ଭାଳିବ। ରାଜା ଶାନ୍ତନୁ ଓ ଗଙ୍ଗା ମାୟାଙ୍କର ଅଷ୍ଟମ ପୁତ୍ର ୟା ପରେ ମହାଭାରତରେ ନିଜର ବୀରତ୍ୱ ପାଇଁ ପ୍ରସିଦ୍ଧ ହେଲେ ଆଉ ମହାଭାରତରେ ଦେବବ୍ରତ ନାମରେ ପ୍ରସିଦ୍ଧ ହେଲେ, ଯାହାକୁ ସବା ଶେଷରେ ସମସ୍ତେ ବିଷ୍ଣୁ ପିତାମହଙ୍କ ନାମରେ ଜାଣିଲେ। ଏଥିସହିତ ମାତା ଗଙ୍ଗା ରାଜା ଶାନ୍ତନୁକୁ ସବୁ କଥା କହିଦେଲେ ଆଉ ସର୍ତ୍ତ ଅନୁସାରେ ସେ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଗଲେ। ବନ୍ଧୁମାନେ, ଆଜିର ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖେୟାଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।